ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ହେଉଛି ଅମିୟ। ଆଜିର ଏହି କ୍ଲାସ୍ ଲେକ୍ଚରରେ ଆମେ ଜୋଗ୍ରାଫିର କିଛି basic structure, basic aspects and concepts ଏସବୁ ବିଷୟରେ ପଢ଼ିବା। ତ ମନେ ରଖିବା ଯେ ତା ପୂର୍ବରୁ ନିଜ ପାଖରେ ଆଟଲିଷ୍ଟ ଆଟଲାସ୍ ନିଜ ପାଖରେ ନିହାତି ରହିବା ଦରକାର ଅଛି। ମୋ ମତରେ ଗୋଟେ ମିନିଟ୍, ଅକ୍ସଫୋର୍ଡ଼ ଷ୍ଟୁଡେଣ୍ଟ ଆଟଲାସ୍ର ଏଇ ଏଡ଼ିସନ୍ କିଣନ୍ତୁ, ଯେଉଁଥିରେ କି ୟୁଜଫୁଲ୍ ଫର୍ କମ୍ପିଟେଟିଭ୍ ଏକ୍ଜାମିନେସନ୍ସ, ବହୁତ ବି ୟୁଜଫୁଲ୍ ରହିବ। ଘରେ ପ୍ରାକ୍ଟିସ୍ ପାଇଁ ଆର ଆଟଲାସ୍ ସେଟ୍ସ ରହୁଛି, ତାକୁ ବି ଘରେ ପ୍ରିପେୟାର କରିବା ବା ପ୍ରାକ୍ଟିସ୍ କରିବା। ଓକେ, ଆରମ୍ଭ କରିବା ୱାର୍ଲଡ ଜୋଗ୍ରାଫି। ଆମେ ବର୍ତ୍ତମାନ ଯେଉଁ ୱାର୍ଲଡର ବା ପୃଥିବୀର ଯେଉଁ ଷ୍ଟ୍ରକ୍ଚର ଦେଖୁଛେ, ସର୍ବପ୍ରଥମେ ଆକ୍ଚୁଆଲି ସେଭଳିଆ ନଥିଲା। According to continental drift theory given by Alfred Wegener, let me write down the name of the famous geographian. He's from German. Okay, his name is Alfred Wegener. Alfred Wegener ହେଲା ଯିଏକି କ'ଣ କରିଥିଲେ? କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କ'ଣ ଦେଇଥିଲେ? ତାଙ୍କ ଥିଓରି ନାଁ ଥିଲା continental drift theory. Continental drift theory, ଏ ଥିଓରି ବିଷୟରେ ଜାଣିବା। କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି କ'ଣ ସେ ବିଷୟରେ ଜାଣିବା। ଓକେ, ଲିଭେଇ ଦେଉଛି। କିଏ ଦେଇଥିଲେ? Alfred Wegener. He is from German geography. Okay, A continental drift theory ଅନୁସାରେ ସର୍ବପ୍ରଥମେ ଯେତେବେଳେ ୱାର୍ଲଡରେ, let me write down, draw the world. Okay, ତ ୱାର୍ଲଡ ଜୋଗ୍ରାଫି, ୱାର୍ଲଡରେ କ'ଣ ଥିଲା? ଗୋଟେ ସିଙ୍ଗଲ ଲ୍ୟାଣ୍ଡ ମାସ୍ ଥିଲା, ଗୋଟେ ସିଙ୍ଗଲ ଲ୍ୟାଣ୍ଡ ମାସ୍ ଏଭଳିଆ ହିଁ ଷ୍ଟ୍ରକ୍ଚର ଥିଲା, ଏଭଳିଆ ଷ୍ଟ୍ରକ୍ଚର ଥିଲା। ଆ ନାଁ ଥିଲା, ଆ ନାମକରଣ କରାଯାଇଥିଲା ପାଞ୍ଜିଆ। ଆ ନାଁ ଥିଲା ସିଙ୍ଗଲ ଲ୍ୟାଣ୍ଡ ମାସ୍, ଆ ନାଁ ଥିଲା ପାଞ୍ଜିଆ, ହେଲା ପାଞ୍ଜିଆ ବା ପାଙ୍ଗିଆ, ଗୋଟେ ପାଙ୍ଗିଆ ପାଞ୍ଜିଆ କୁହାଯାଏ। ଆଉ ଚାରିପଟେ ଠିକ୍ ଏ ଲ୍ୟାଣ୍ଡ ମାସ୍ର ଚାରିପଟେ ଖାଲି ୱାଟର ବଡ଼ିଜ୍। କ'ଣ ଥିଲା? ଖାଲି ହିଁ ଖାଲି ୱାଟର ବଡ଼ିଜ୍ ଥିଲା। ଏସବୁ କ'ଣ ଥିଲା? ସବୁ ଯାକ ୱାଟର ବଡ଼ିଜ୍ ଥିଲା, ହେଲା। ଓକେ, ତ କ'ଣ ହେଇଛି ଅର୍ଥର ଏଥିରେ ଏଫେକ୍ଟସ୍ ଗୋଟେ କୁହାଯାଏ ଇଣ୍ଡୋଜେନିକ୍ ଏଫେକ୍ଟ, ଆଉ ଗୋଟେ କୁହାଯାଏ ଏକ୍ସୋଜେନିକ୍ ଏଫେକ୍ଟ। ଗୋଟେ ହେଲା ଇଣ୍ଡୋଜେନିକ୍ ଏଫେକ୍ଟ, ଆଉ ଗୋଟେ ହେଉଛି exogenic effect due to various and other factors also. ଗୋଟେ ହେଲା ଆଭ୍ୟନ୍ତରୀଣ କିଛି ଏଫେକ୍ଟସ୍ ଆଉ ବାହ୍ୟ ଜଗତୀୟ କିଛି ଏଫେକ୍ଟ ଯୋଗୁଁ ଏଇଥର ଯେଉଁ ଲ୍ୟାଣ୍ଡମାସ୍ ବା ପାଞ୍ଜିଆରେ କିଛି କ୍ରାକ୍ ଦେଖିବା ଆରମ୍ଭ ହେଲା। ତ ସର୍ବପ୍ରଥମେ କ'ଣ ହେଲା? ଠିକ୍ ଆର ଅଧାରେ କ୍ରାକ୍ ହେବା ଷ୍ଟାର୍ଟ ହେଲା। ତ ଇଏ ଏଇଭଳିଆ ଫର୍ମେସନ୍ ହେଲା, ଟିକେ ଭିତରକୁ ବସିଲା, ସେଇଭଳିଆ ଏପଟ ସାଇଡ଼୍ ମଧ୍ୟ ଏମିତି ଟିକେ ହେଲା। ଧୀରେ ଧୀରେ ଯେତେବେଳେ ଜଳ ଅଂଶ ବା ପାଣି ଅଂଶ, ୱାଟର ବଡ଼ିଜ୍ ସବୁ ଭିତରେ ପ୍ରବେଶ କରିବାକୁ ଲାଗିଲା, ଆଉ ଇଏ କ'ଣ ହେଲା? ଧୀରେ ଧୀରେ କ୍ରାକ୍ ହେବା ଷ୍ଟାର୍ଟ ହେଲା। ଆଉ କ୍ରାକ୍ ହେଇ ହେଇ ଦୁଇ ଭାଗରେ ବିଭକ୍ତ ହେଇଗଲା। ନର୍ଦର୍ନ ପାର୍ଟରେ ଗୋଟେ ରହିଲା, ଆଉ ହେଲା ସଦର୍ନ ପାର୍ଟ ରହିଲା। ତ ଫାଷ୍ଟ ଏ ଦେଖନ୍ତୁ ଭିତରେ ଏ ମଝି ଜାଗାରେ କିଛି ୱାଟର ବଡି କ୍ରିଏଟ୍ ହେଲା। ଆର ବି ନାମକରଣ କରାହେଇଛି। ଆ ନାଁ ହେଉଛି ତେଥିସ୍ ସି, ଆ ନାଁ ହେଉଛି ତେଥିସ୍ ସି, ଆ ନାଁ ଦିଆହେଇଛି ତେଥିସ୍ ସି ଦିଆହେଇଛି। ଓକେ, ଯେତେବେଳେ ଲ୍ୟାଣ୍ଡମାସ୍, ସମ୍ପୂର୍ଣ୍ଣ ଲ୍ୟାଣ୍ଡମାସ୍ ଦୁଇ ଭାଗରେ ବିଭକ୍ତ ହେଲା, ତେଥିସ୍ ସି, ଆ ନାଁ ହେଉଛି ତେଥିସ୍ ସି। ଓକେ, ଦୁଇଟା ଲ୍ୟାଣ୍ଡମାସ୍ କ୍ରିଏଟ୍ ହେଲା। ଗୋଟେ ହେଲା ନର୍ଦର୍ନ ପାର୍ଟରେ, ଗୋଟେ ହେଲା ସଦର୍ନ ପାର୍ଟରେ ଗୋଟେ ହେଲା। ନର୍ଦର୍ନ ପାର୍ଟର ନାଁ ହେଉଛି ଅଙ୍ଗାରା ଲ୍ୟାଣ୍ଡ। କ'ଣ ନାଁ ଦିଆହେଇଛି ୟାକୁ? ଆ ନାଁ ଦିଆହେଇଥିଲା ଅଙ୍ଗାରା ଲ୍ୟାଣ୍ଡ। ଫାର୍ଷ୍ଟ କଣ୍ଟିନେଣ୍ଟ ବି କହିପାରିବା ଆମେ, ହେଲା, ବା ଫାର୍ଷ୍ଟ ଲ୍ୟାଣ୍ଡମାସ୍, ଯେଉଁ ଫାର୍ଷ୍ଟ ଯେଉଁ ବଡ଼ ଲ୍ୟାଣ୍ଡମାସ୍, ଗ୍ରାଣ୍ଡ ଲ୍ୟାଣ୍ଡମାସ୍ ଥିଲା, ତାକୁ ଡିଭାଇଡ଼ ହେଇକିନା ଫାର୍ଷ୍ଟ ଯେଉଁ ନର୍ଦର୍ନ ପାର୍ଟରେ ଯେଉଁ ରହିଲା ତା ନାଁ ହେଉଛି ଅଙ୍ଗାରା ଲ୍ୟାଣ୍ଡ। ତା ନାଁ ହେଉଛି ଅଙ୍ଗାରା ଲ୍ୟାଣ୍ଡ ବା ଆକୁ କୁହାଯାଏ ଲୌରେସିଆ ବି କୁହାଯାଏ। ଲୌରେସିଆ ନାଁ ଦିଆଯାଇଛି ଲରେସିଆ। ସେଇଭଳିଆ ସଦର୍ନ ପାର୍ଟରେ ଯେଉଁ ରହିଲା ତା ନାଁ କ'ଣ ଦିଆହେଇଛି? ତା ନାଁ ହେଉଛି ଗଣ୍ଡୱାନା ଲ୍ୟାଣ୍ଡ। ତା ନାଁ ହେଉଛି ଗଣ୍ଡୱାନା ଲ୍ୟାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡ।
ଅଙ୍ଗାରା ଲ୍ୟାଣ୍ଡ, ଗଣ୍ଡୱାନା ଲ୍ୟାଣ୍ଡ। ଅଙ୍ଗାରା ଲ୍ୟାଣ୍ଡକୁ କୁହାଯାଏ ଲରେସିଆ ବି କୁହାଯାଏ। ଓକେ, ଏବେ ଆଉ ଟିକେ ବିଷୟରେ ଡିଟେଲ୍ ଜାଣିବା। ଅଙ୍ଗାରା ଲ୍ୟାଣ୍ଡ ବା ଲରେସିଆ ଯେଉଁ କୁହାଯାଉଛି, ଇଏ ମଧ୍ୟ ଧୀରେ ଧୀରେ କ'ଣ ହେଲା, ଧୀରେ ଧୀରେ ପରବର୍ତ୍ତୀ ସମୟରେ କ୍ରାକ୍ ହେବା ଆରମ୍ଭ ହେଲା। ତ ଏଇଠି କ'ଣ ହେଇଛି, ଅଙ୍ଗାରା ଲ୍ୟାଣ୍ଡ ଦୁଇ ଭାଗରେ ବିଭକ୍ତ ହେଲା। ଗୋଟେ ଅଧା ପରସେଣ୍ଟ ଗଲା, ଏଇଭଳିଆ ହିଁ ଷ୍ଟ୍ରକ୍ଚର ଅଛି, ଯେଉଁଟାକି ନର୍ଥ ଆମେରିକା। ଏଇ ଯେଉଁ ପାର୍ଟ ରହିଲା, ଏଇ ଯେଉଁ ଛୋଟ ପାର୍ଟ, ଏଇ ଯେଉଁ କ୍ରାକ୍ ସୃଷ୍ଟି ହେଲା, ଆ ନାଁ ହେଲା ନର୍ଥ ଆମେରିକା, NA ଲେଖିଦେଉଛି ମୁଁ, ହେଲା। ଆଉ ଯେଉଁ ପାର୍ଟ ରହିଲା, ଏଇଟା ଦୁଇ ଭାଗରେ ବିଭକ୍ତ ହେଇଛି। ଗୋଟେ ହେଲା ୟୁରୋପ ଇ, ଆଉ ଗୋଟେ ହେଉଛି ଏସିଆ। ତ ଅଙ୍ଗାରା ଲ୍ୟାଣ୍ଡ ତିନି ଭାଗରେ ରହିଲା, ଗୋଟେ ହେଲା ନର୍ଥ ଆମେରିକା, ୟୁରୋପ ଓ ଏସିଆ। ସେଇଭଳିଆ ଗଣ୍ଡୱାନା ଲ୍ୟାଣ୍ଡ ଇଏ ରହିଛି, ଅଧା ପାର୍ଟ ରହିଲା ସାଉଥ ଆମେରିକା। ସାଉଥ ଆମେରିକା ପରେ କିଛି ଅଂଶ ରହିଛି ଆଫ୍ରିକା। ଆଫ୍ରିକା ସହିତ ଠିକ୍ ଆଫ୍ରିକାର ରାଇଟ୍ ସାଇଡ଼୍ରେ ରହିଲା ଇଣ୍ଡିଆ। ଏସବୁ ଗୋଟେ ଗୋଟେ ଟେକ୍ଟୋନିକ୍ ପ୍ଲେଟ୍, ଇଏ ହେଉଛି ଟେକ୍ଟୋନିକ୍ ପ୍ଲେଟ୍ ଯିଏ କ୍ରାକ୍ ହେଇକି ଧୀରେ ଧୀରେ ଘୁଞ୍ଚିଛି। ଇଏ ହେଉଛି ରହିଲା ଇଣ୍ଡିଆ। ଇଣ୍ଡିଆ ଠିକ୍ ତଳକୁ ଅଛି ଅଷ୍ଟ୍ରେଲିଆ। ଆଉ ଏଇ ଯେଉଁ ତଳ ପୋର୍ସନ୍ ରହିଲା, ଏ ରହିଲା ଆଣ୍ଟାର୍କଟିକା। ଇଏ ହେଉଛି ଆଣ୍ଟାର୍କଟିକା। ତ ବର୍ତ୍ତମାନ ଯେଉଁ ଷ୍ଟ୍ରକ୍ଚର ଅଛି ତାକୁ ବି ଡ୍ର କରିବା, ଠିକ୍ ଅଛି। ମନେ ରହିବ ଯେ ଅଙ୍ଗାରା ଲ୍ୟାଣ୍ଡ ନର୍ଥ ଆମେରିକା, ୟୁରୋପ ଆଉ ଏସିଆ ଗଠନ ହେଇଛି, କଣ୍ଟିନେଣ୍ଟ ତିଆରି ହେଇଛି। ସେଇଭଳିଆ ଗଣ୍ଡୱାନା ଲ୍ୟାଣ୍ଡକୁ ନେଇକି ଆମର ହେଇଛି South America, Africa, India plate, Australia plate and Antarctica. ମନେ ରହିବ? ଓକେ, ମୁଁ ଲିଭେଇ ଦେଉଛି, ୱାଇପ୍ ଆଉଟ୍ କରୁଛି। ପରେ ଆମେ ଆରମ୍ଭ କରିବା କଣ୍ଟିନେଣ୍ଟସ୍ କେମିତି କ'ଣ ଅଛି ସେ ବିଷୟରେ ଡିଟେଲ୍ ଜାଣିବା। ବର୍ତ୍ତମାନ ଏଭଳିଆ ଷ୍ଟ୍ରକ୍ଚର ଅଛି। ଓକେ, ଇଏ ହେଉଛି ନର୍ଥ ଆମେରିକା। ଦେନ୍ ଠିକ୍ ନର୍ଥ ଆମେରିକା ତଳକୁ ଇଏ ରହିଲା ଆମର ସାଉଥ ଆମେରିକା। ଓକେ, ସାଉଥ ଆମେରିକା ଠିକ୍ ନର୍ଥ ଆମେରିକା, ଏଇଟା ହେଲା ନର୍ଥ ଆମେରିକା। ନର୍ଥ ଆମେରିକା ତଳକୁ କ'ଣ ଅଛି? South America. North America South America ସାଇଡ଼୍ରେ ବର୍ତ୍ତମାନ ଅଛି ଯେଉଁ କହିଲି ଯେଉଁ କଣ୍ଟିନେଣ୍ଟ, ଦୁଇଟା କଣ୍ଟିନେଣ୍ଟ ଯେଉଁ ଡିଭାଇଡ଼ ହେଇକି ବାଇଫର୍କେଟ୍ ହେଇକି କ'ଣ ହେଇଛି ବର୍ତ୍ତମାନ ନର୍ଥ ଆମେରିକା ଆଉ ସାଉଥ ଆମେରିକା ହେଇଛି। ଠିକ୍ ଆର ମଝି ଜାଗାରେ ଏ ପାଖରେ ରହିଲା ଆମର ଆଫ୍ରିକା ମହାଦେଶ। ଗୋଟେ ମିନିଟ୍, ଆଫ୍ରିକା ମହାଦେଶ ହେଲା। Okay, Africa, Green Horn, this is the Green Horn of Africa. Okay, ଇଏ ହେଉଛି ଆଫ୍ରିକା ମହାଦେଶ। ଆଫ୍ରିକା ମହାଦେଶର ଏଠି ଅଛି ମାଡାଗସ୍କର। ମାଡାଗସ୍କର ଠିକ୍ Mediterranean Sea, sorry, Mediterranean Sea, Red Sea. Okay, ଏମିତି ହେଇକି ଅଛି, ସୁଏଜ କାନାଲ ପାଖରେ ଅଛି। ଓକେ, ଡିଟେଲ୍ ଯିବା ଆମେ ଆଫ୍ରିକାର ପ୍ରତ୍ୟେକ କଣ୍ଟିନେଣ୍ଟସର ପ୍ରତ୍ୟେକ ରିଭର ଆସ୍ପେକ୍ଟ ସବୁ ଜିନିଷ ଆମେ ଡିଟେଲ୍ ଜାଣିବା ମ୍ୟାପ୍ସ ବିଷୟରେ। ଓକେ, ଠିକ୍ ଆ ଉପରେ ଏଇଠି ରହିଲା ୟୁରୋପ ମହାଦେଶ, ଲଣ୍ଡନ, ଇଂଲଣ୍ଡ, ୟୁରୋପ, ଓକେ, ପର୍ତ୍ତୁଗାଲ, ଏସବୁ ଜିନିଷ ରହିଲା। ଠିକ୍ ତାପରେ ଏଠି ୟୁରୋପ ମହାଦେଶ ଅଛି। ୟୁରୋପ ମହାଦେଶ କୌକାସସ୍ ମାଉଣ୍ଟେନ୍। ଏଠି କ'ଣ ଅଛି? କୌକାସସ୍ ମାଉଣ୍ଟେନ୍, ଯିଏକି ୟୁରୋପ ମହାଦେଶ ଆଉ ଏସିଆ ମହାଦେଶ ଦୁଇଟା ଡିଭାଇଡ଼ କରୁଛି। ଆ ନାଁ ହେଉଛି କୌକାସସ୍ ମାଉଣ୍ଟେନ୍, ମନେ ରଖିବା। ଓକେ, କାଶ ବିଷୟରେ, କାଶ ହେଉଛି ଆମକୁ ମଣିଷକୁ କାଶ ହେଉଛି, ବିଭିନ୍ନ ପ୍ରକାର କାଶ ଅଛି, ହୁପିଂ କାଶ, ବିଭିନ୍ନ ପ୍ରକାର କାଶ ଅଛି। ହେଲା, ଧର କ୍ଲାସ୍ ଲେକ୍ଚରରେ ପିଲାମାନେ ମଜା କରନ୍ତି, ସାର୍ କେଉଁ କାଶ, କିଏ କହନ୍ତି ସାର୍ ଖଁ ଖଁ କାଶ, କିଏ କହେ ଘୁଁ ଘୁଁ କାଶ ଅଛି। ତ ମନେ ରଖିବା କୌକାସସ୍। କ'ଣ ମନେ ରଖିବା? କୌକାସସ୍ ମାଉଣ୍ଟେନ୍, ଯିଏକି ୟୁରୋପ ମହାଦେଶ ଆଉ ଏସିଆ ମହାଦେଶକୁ ଡିଭାଇଡ଼ କରୁଛି। ହେଲା, ଓକେ, ତ ପ୍ଲେଟ୍କୁ ବି କୁହାଯାଏ ୟୁରେସିଆ ପ୍ଲେଟ୍। କ'ଣ କୁହାଯାଏ? ୟୁରେସିଆ ପ୍ଲେଟ୍ ମଧ୍ୟ କୁହାଯାଏ। ୟୁରୋପ ଏସିଆ ମହାଦେଶରେ ଏ ପାଖରେ ରହିଲା, ଠିକ୍ ଗ୍ରୀନ୍ ହର୍ନ ପାଖରେ ହିଁ ଅଛି ଇଣ୍ଡିଆ। କ'ଣ ଅଛି ଏଠି? ଆମର ଇଣ୍ଡିଆ ମହାଦେଶ ଅଛି। ଏଠି ହେଲା ଶ୍ରୀଲଙ୍କା, ଇଣ୍ଡିଆ ରହିଲା, ଇଣ୍ଡିଆ ରହିଲା। ଇଣ୍ଡିଆ ପାଖରେ ଚାଇନା ଫାଇନା ରହିଲା, ଏଇସବୁ ଜିନିଷ ରହିଲା, ଅଲଗା କଣ୍ଟ୍ରିଜ୍ ରହିଲା, ଏଠି ସବୁ ଆଇଲ୍ୟାଣ୍ଡ କଣ୍ଟ୍ରିଜ୍ ସବୁ ରହିଲା। ଓକେ, ଠିକ୍ ଇଣ୍ଡିଆରେ ଏପଟେ ରହିଲା ଅଷ୍ଟ୍ରେଲିଆ। କ'ଣ ରହିଲା? ଅଷ୍ଟ୍ରେଲିଆ।
ଆଉ ଏସବୁ ମହାଦେଶ ରହିଲା, ସବୁ ସାତଟା ମହାଦେଶ। ଠିକ୍ ଆ ତଳକୁ ରହିଲା ଆଣ୍ଟାର୍କଟିକା। କ'ଣ ରହିଲା? କେଉଁ ମହାଦେଶ ରହିଲା? ଆଣ୍ଟାର୍କଟିକା। ଠିକ୍ ତଳକୁ ହେଲା ସଦର୍ନ ପାର୍ଟରେ ରହୁଛି ଆଣ୍ଟାର୍କଟିକା। ଓକେ, ତ ସବୁଠୁ ବଡ଼ କଣ୍ଟିନେଣ୍ଟସ୍ କେମିତି କ'ଣ, ସବୁଠୁ ଛୋଟ କଣ୍ଟିନେଣ୍ଟ କେଉଁଟା, ଏ ଜିନିଷ ମନେ ରଖିବା ବି କଷ୍ଟ ହେଇଯାଏ। ଡାଇରେକ୍ଟ ମ୍ୟାପ୍ ଷ୍ଟଡ଼ି କରିବା, ମନେ ରଖିବା। ଗୋଟେ ଫର୍ମୁଲା କହିବି, ଷ୍ଟୋରି କହିବି ବି ମନେ ରଖିବା। ହେଲା, ମୋର ମାର୍କ ହେଲା, ମଜା କରୁଛି, ମୋର ଯେଉଁ ମାର୍କ ଥିଲା ଟେନ୍ଥରେ 351 out of 600। ମୋର କେତେ ଥିଲା? 351 ଥିଲା। ଆଉ ଆମ ବେଚ୍ରେ ଯିଏ ଟପ୍ପର ଥିଲେ, ଯିଏ ବି ହାଇଏଷ୍ଟ ମାର୍କ ଥିଲେ, ତାଙ୍କର ଥିଲା 426। ଦୁଇଟା ନମ୍ବର ମନେ ରଖିବା, ମୋର ନମ୍ବର ଆଉ ଆମ ବେଚ୍ରେ ଯିଏ ଟପ୍ପର ହେଇଥିଲେ ତାଙ୍କ ନମ୍ବର ବି ମନେ ରଖିବା। ମୋର ଯେଉଁ ନମ୍ବର ଥିଲା 351, 351। ଓକେ, ଆଉ ହାଇଏଷ୍ଟ ଥିଲା 426, 426। ମନେ ରଖିବା, 351, 426, 351, 426, 351, 426, 351, 426। ଓକେ, ଫାଇନ୍। ମନେ ରଖିବା 351 କ'ଣ? 351 ହେଉଛି 351, 426 and this is 7. Okay, 351 ହେଉଛି ଥାର୍ଡ଼, ସବୁଠାରୁ ତୃତୀୟ ବଡ଼ କଣ୍ଟିନେଣ୍ଟ ହେଉଛି ନର୍ଥ ଆମେରିକା। ସେଭଳିଆ ଇଏ ହେଉଛି ୟୁରୋପ, ହେଉଛି ପଞ୍ଚମ ବୃହତ୍ କଣ୍ଟିନେଣ୍ଟ ବା ମହାଦେଶ। ଆଉ ସବୁଠାରୁ ବଡ଼ କଣ୍ଟିନେଣ୍ଟ ହେଉଛି ଏସିଆ ମହାଦେଶ ବା ୱାନ୍ ଯେଟା 351। ସେଭଳିଆ ଏଇଟା ହେଉଛି ସାଉଥ ଆମେରିକା ହେଉଛି ଫୋର୍ଥ କଣ୍ଟିନେଣ୍ଟ ବା ଚତୁର୍ଥ ବଡ଼ କଣ୍ଟିନେଣ୍ଟ। ଦ୍ୱିତୀୟ ହେଉଛି ଆଫ୍ରିକା, ଆଉ ଷଷ୍ଠ ହେଉଛି ଅଷ୍ଟ୍ରେଲିଆ, ଆଉ ସପ୍ତମ ହେଉଛି ଆଣ୍ଟାର୍କଟିକା। ତ ସାତଟି ମହାଦେଶ ମନେ ରହିବ। ସବୁଠାରୁ ବଡ଼ ହେଉଛି ଏସିଆ, ଦ୍ୱିତୀୟ ହେଉଛି ଆଫ୍ରିକା, ତୃତୀୟ ହେଉଛି ନର୍ଥ ଆମେରିକା, ଚତୁର୍ଥ ହେଉଛି ସାଉଥ ଆମେରିକା, ପଞ୍ଚମ ହେଉଛି ୟୁରୋପ, ଆଉ ଷଷ୍ଠ ହେଉଛି ଅଷ୍ଟ୍ରେଲିଆ, ଆଉ ସପ୍ତମ ହେଉଛି ଆଣ୍ଟାର୍କଟିକା। ଏ ରହିଲା ସାତଟି ମହାଦେଶ। ବର୍ତ୍ତମାନ ଜାଣିବା ପାଞ୍ଚଟି ମହାସାଗର ବିଷୟରେ ବା ଓସିଆନ୍। କ'ଣ ଜାଣିବା? ଓସିଆନ୍ ବିଷୟରେ। ଓକେ, ନର୍ଥ ଆମେରିକାର ୱେଷ୍ଟର୍ଣ୍ଣ ସାଇଡ଼୍, ନର୍ଥ ଆମେରିକାର ୱେଷ୍ଟର୍ଣ୍ଣ ସାଇଡ଼୍ ଅଛି ପେସିଫିକ୍ ଓସିଆନ୍। କ'ଣ ଅଛି? ପେସିଫିକ୍ ଓସିଆନ୍ ନା ଅଛି ଦି ପେସିଫିକ୍ ଓସିଆନ୍। ଆଉ ଠିକ୍ ସାଉଥ ଆମେରିକାର ଲେଫ୍ଟ ସାଇଡ଼୍ ଅଛି, ଏଇଟା ହେଲା ନର୍ଥ ପେସିଫିକ୍, ଆକୁ କୁହାଯାଏ ନର୍ଥ ପେସିଫିକ୍, ଆକୁ କୁହାଯାଏ ସାଉଥ ପେସିଫିକ୍। ସାଉଥ ଆମେରିକାର ଲେଫ୍ଟ ସାଇଡ଼୍ ବା ୱେଷ୍ଟର୍ଣ୍ଣ ସାଇଡ଼୍ ଅଛି ସାଉଥ ପେସିଫିକ୍। ଓକେ, ଆଫ୍ରିକା ଆଉ America, both North America, South America, ଏ ମଝି ଜାଗାରେ କ'ଣ ଅଛି? ଅଛି ଆଟଲାଣ୍ଟିକ୍। କେଉଁ ଓସିଆନ୍ ଅଛି? ଆଟଲାଣ୍ଟିକ୍ ଓସିଆନ୍। ଦୁଇଟା ଅଛି, ଗୋଟେ ହେଲା ନର୍ଥ ଆଟଲାଣ୍ଟିକ୍ ଓସିଆନ୍, ଆଉ ଗୋଟେ ହେଉଛି South Atlantic Ocean. North Atlantic Ocean ହେଉଛି ସାଉଥ ଆଟଲାଣ୍ଟିକ୍ ଓସିଆନ୍ ଅଛି। ଓକେ, ଠିକ୍ ଇଣ୍ଡିଆ ତଳକୁ ଇଏ ଅଛି ଇଣ୍ଡିଆନ୍ ଓସିଆନ୍, ଇଏ ଅଛି ଇଣ୍ଡିଆନ୍ ଓସିଆନ୍। ଇଣ୍ଡିଆ ତଳକୁ ବା ଆଫ୍ରିକାର ଇଷ୍ଟର୍ଣ୍ଣ ସାଇଡ଼୍ରେ କ'ଣ ଅଛି? ଇଣ୍ଡିଆନ୍ ଓସିଆନ୍ ଅଛି। ଆଉ ଏସବୁ କଣ୍ଟିନେଣ୍ଟସ୍ ଠିକ୍ ନର୍ଦର୍ନ ପାର୍ଟରେ ସବୁ ଜାଗା କଣ୍ଟିନେଣ୍ଟ ଉପରେ ଅଛି ଆର୍କଟିକ୍ ଓସିଆନ୍। ହେଲା, ପାଞ୍ଚଟି ମହାଦେଶ ଜାଣିଲେ ଆମେ, North Pacific, South Pacific, North Atlantic, South Atlantic, Indian Ocean and Arctic Ocean. ଏ ରହିଲା ବେସିକ୍ କନସେପ୍ଟ ମହାଦେଶ ଆଉ ମହାସାଗର ବିଷୟରେ, କଣ୍ଟିନେଣ୍ଟସ୍ ଆଣ୍ଡ ଓସିଆନ୍ ବିଷୟରେ ଆମର କ୍ଲାସ୍ ଥିଲା। ତାପରେ ଥରେ ମ୍ୟାପ୍ ଷ୍ଟଡି କରନ୍ତୁ କେମିତି ଅଛି। ଥରେ ପାଖରେ ୱାର୍ଲଡ ଜୋଗ୍ରାଫି, ୱାର୍ଲଡ ଯେଉଁ ମ୍ୟାପ୍ ଅଛି, ୱାର୍ଲଡ ଆଟଲାସକୁ ତାକୁ ନିହାତି ଦେଖନ୍ତୁ, ହେଲା, ଯେମିତିକି ପିକ୍ଚରାଇଜେସନ୍ ଦ୍ୱାରା ଆମ ବ୍ରେନ୍ରେ ଜିନିଷ ଫିଟ୍ ହେଇକି ବା ମନେ ରଖିପାରିବା। Okay, let me wipe out this. Okay, ବର୍ତ୍ତମାନ ତ କଣ୍ଟିନେଣ୍ଟାଲ ଡ୍ରିଫ୍ଟ ଥିଓରି ଅନୁସାରେ ବିଭିନ୍ନ କଣ୍ଟିନେଣ୍ଟ ସବୁ କ୍ରିଏଟ୍ ହେଇଛି। ବର୍ତ୍ତମାନ ଆଉ ଗୋଟେ ଜିନିଷ ବେସିକ୍ କନସେପ୍ଟ ଜାଣିବା। ବହୁତ ଜଣଙ୍କର କନଫ୍ୟୁଜନ୍ ଥାଏ ଯେ ଆମେ ମ୍ୟାପ୍ ଯେତେବେଳେ ଷ୍ଟଡ଼ି କରୁଛେ, କେଉଁ ଦିଗଟେ ଇଷ୍ଟର୍ଣ୍ଣ, କେଉଁଟା ୱେଷ୍ଟ, କେଉଁଟା ନର୍ଥ, କେଉଁଟା ସାଉଥ୍, ଆମେ ଜାଣିପାରୁନେ, ହେଲା। ଓକେ, ସବୁବେଳେ ରିମେମ୍ବର କରିବା ଯେ ମ୍ୟାପ୍ ଆମେ ଯେତେବେଳେ ଷ୍ଟଡ଼ି କରୁଛେ, ଯଦି ଇଏ ହେଉଛି ଆମର ମ୍ୟାପ୍ ଯଦି ହେଉଛି ମ୍ୟାପ୍, ତାହେଲେ ଯଦି ଆମେ ଯେକୌଣସି ଲ୍ୟାଣ୍ଡସ୍କେପ୍ ଭ୍ୟୁ ନେଉଛେ, ସବୁବେଳେ ଆମ ମ୍ୟାପ୍ରେ ଏଇଟା ହେଉଛି ଇଷ୍ଟର୍ଣ୍ଣ ପାର୍ଟ, ଇଏ ହେଉଛି ୱେଷ୍ଟର୍ଣ୍ଣ ପାର୍ଟ, ଇଏ ହେଉଛି ନର୍ଦର୍ନ ପାର୍ଟ, ଇଏ ହେଉଛି ସଦର୍ଣ୍ଣ ପାର୍ଟ। ଯଦି ଆମେ ଡିରେକ୍ସନ୍ ଦେଖିବା, ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍, ଏ ସବୁବେଳେ ଯେତେବେଳେ ମନେକର ରହିଲି ଏଠି, ମନେକର ଯଦି ଏଠି ମୁଁ ଇଣ୍ଡିଆ ବନାଏ, ଯଦି ଏଠି ମୁଁ ଇଣ୍ଡିଆ ବନାଏ, ଏଠି ହେଲା। ତ ମୋର ଇଷ୍ଟର୍ଣ୍ଣ ପାର୍ଟ କେଉଁଟା? ଅରୁଣାଚଳ ପ୍ରଦେଶ, ଆସାମ, ଏସବୁ ଜିନିଷ ରହିଲା ଇଷ୍ଟର୍ଣ୍ଣ ପାର୍ଟରେ। ୱେଷ୍ଟର୍ଣ୍ଣ ପାର୍ଟରେ କ'ଣ ରହିଲା? ଗୁଜୁରାଟ, ରାଜସ୍ଥାନ, ଏସବୁ ଜିନିଷ ରହିଲା। ଜମ୍ମୁ କାଶ୍ମୀର ରହିଲା ଆମର ନର୍ଦର୍ନ ପାର୍ଟରେ। ସେଭଳିଆ ତାମିଲନାଡ଼ୁ, କେରଲା ଏସବୁ ଜିନିଷ ରହୁଛି ସଦର୍ଣ୍ଣ ପାର୍ଟରେ। ଶ୍ରୀଲଙ୍କା ମଧ୍ୟ ଆମର ଇଣ୍ଡିଆର ସଦର୍ଣ୍ଣ ପାର୍ଟ ବା ଦକ୍ଷିଣ ଜାଗା, ଦକ୍ଷିଣ ଦିଗରେ ରହିଅଛି। ତ ମନେ ରହିବ ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ୍ ସବୁବେଳେ ମନେ ରଖିବା। ଇଏ ହେଉଛି ଆମର ଲ୍ୟାଣ୍ଡସ୍କେପ୍ ଭ୍ୟୁ ଦ୍ୱାରା ଆମେ କେମିତି ଜାଣିବା କେଉଁ ଦିଗ କ'ଣ। ଓକେ, ଆଉ ଗୋଟେ ଜିନିଷ ଆସିବ ବର୍ତ୍ତମାନ ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ବିଷୟରେ। ବହୁତ ପିଲା ଭୁଲି ଯାଆନ୍ତି, ସ୍କୁଲ ଲାଇଫ୍ରେ ପଢ଼ିଛେ ଅକ୍ଷାଂଶ, ଦ୍ରାଘିମା କ'ଣ ସବୁ, କିନ୍ତୁ ଧୀରେ ଧୀରେ ଆମେ ଭୁଲି ଯାଇଛେ। ଆଉ ଗୋଟେ ଜିନିଷଟା ତାର ଡେଫିନେସନ୍, ମୁଁ ବି ଯେତେବେଳେ ମୋ ଲାଇଫ୍ରେ ମୁଁ ଯେତେବେଳେ ପଢ଼ୁଥିଲି ଜୋଗ୍ରାଫି ଷ୍ଟାଣ୍ଡାର୍ଡ଼ ସିକ୍ସଥରେ, ଅକ୍ଷାଂଶର ଡେଫିନେସନ୍ ଟିଲ୍ ଡେଟ୍ ବୁଝିନଥିଲି। ବହୁତ ଦିନ ପରେ କାହିଁକିନା ବୁଝିଛି ମୁଁ। ତ ବହୁତ ଜଣଙ୍କୁ ବି କନଫ୍ୟୁଜନ୍ ଥାଏ, ଜିନିଷ ବି କ୍ଲାରିଟି କରିବା। ଡେଫିନେସନ୍କୁ ଯିବାନି, ଆମେ ତାର ଭାବାର୍ଥ, ତାର ମିନିଂକୁ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି? ଓକେ, ତାପରେ ଆଉ ଗୋଟେ ଜିନିଷ, ଗୋଟେ ଟର୍ମ କହିଦେଉଛି, କାର୍ଟୋଗ୍ରାଫି। କ'ଣ ଜାଣିବ? Cartography. What is cartography? Cartography means the art and study of the study of mapping, means study of mapping, study of map. Cartography is art as well as science. It is art as well as science. Map କେମିତି ତିଆରି ହେବ, ମ୍ୟାପ୍ର କେମିତି କ'ଣ ଜାଣିବା, ମ୍ୟାପ୍ କେମିତି ତିଆରି ହୁଏ, ଏ ଜିନିଷ କୁହାଯାଏ, ମ୍ୟାପ୍ ଷ୍ଟଡି କୁହାଯାଏ କାର୍ଟୋଗ୍ରାଫି। ଓକେ, କାର୍ଟୋଗ୍ରାଫିଆନ୍ ଯେଉଁମାନେ ଥାଆନ୍ତି, କାର୍ଟୋଗ୍ରାଫିଆନ୍ସ, ଓକେ, ସେମାନେ କ'ଣ କଲେ? ଯେତେବେଳେ ପୃଥିବୀ ଯେତେବେଳେ ଥିଲା, ଏଇଟା ମନେକର ମୁଁ let me draw the earth. ହେଲା ଆମ ପୃଥିବୀ ବା ଅର୍ଥ। ଓକେ, ଅର୍ଥକୁ ଯଦି ଆମେ ଠିକ୍ ଦୁଇ ଭାଗରେ ବିଭକ୍ତ କରିବା, ଯଦି ଠିକ୍ ଦୁଇ ଭାଗରେ ବିଭକ୍ତ କରିବା, ଠିକ୍ ମିଡ଼ିଲରେ ଆମେ ଗୋଟେ ଲାଇନ୍ ଟାଣିପାରିବା। ହେଲା ତ? ଦୁଇ ଭାଗରେ ବିଭକ୍ତ ହେଲା, ଗୋଟେ ହେଲା ନର୍ଦର୍ନ ପାର୍ଟ ରହିଲା, ଆଉ ଗୋଟେ ହେଲା ସଦର୍ନ ରହିଲା। ଦୁଇ ଭାଗରେ ଆର ଠିକ୍ ଅଧା ଯଦି କରୁଛେ ଆମେ, ଦୁଇ ଭାଗରେ ବିଭକ୍ତ ଗୋଟେ ରହିଲା ଉତ୍ତର ଗୋଲାର୍ଦ୍ଧ, ନର୍ଦର୍ନ ପାର୍ଟ କୁହାଯାଉଛି ଉତ୍ତର ଗୋଲାର୍ଦ୍ଧ, ଆଉ ଠିକ୍ ତା ତଳେ ରହିଲା ତାକୁ କୁହାଯାଉଛି ଦକ୍ଷିଣ ଗୋଲାର୍ଦ୍ଧ, ବା ଇଂଲିଶରେ କୁହାଯାଏ ନର୍ଦର୍ନ ହେମିସ୍ଫିୟର ଆଉ କୁହାଯାଏ ସଦର୍ନ ହେମିସ୍ଫିୟର। Okay, let me write down. ଆଉ କୁହାଯାଏ northern, NORTHERN, northern hemisphere, ଆଉ କୁହାଯାଏ ସେଭଳିଆ ସଦର୍ନ ହେମିସ୍ଫିୟର। ହେଲା, ଓଡ଼ିଆରେ କୁହାଯାଏ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ। ଓକେ, ଏ ଯେଉଁ ଗାର ଟାଣିଲି ବା ଲାଇନ୍ ଟଣା ହେଇଛି, ଠିକ୍ ଦୁଇ ଭାଗରେ ବ୍ୟକ୍ତ କରାହେଇଛି, ଆକୁ କୁହାଯାଏ ଇକ୍ୱେଟର। କ'ଣ କୁହାଯାଏ ଆକୁ? ଇକ୍ୱେଟର। ଓକେ, ତ କାର୍ଟୋଗ୍ରାଫିଆନ୍ସ ମାନଙ୍କ ଦ୍ୱାରା ଯେତେବେଳେ ତିଆରି କରାଗଲା, ସେତେବେଳେ ଆକୁ 0 ଡିଗ୍ରୀ ବୋଲି ନିଆଗଲା। ଆକୁ ଠିକ୍ 0 ଡିଗ୍ରୀ କୁହାଗଲା। ଆମେ ପିଲାବେଳେ ଗୋଟେ ଜୋମେଟ୍ରି ଗୋଟେ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଥିଲେ, ତାକୁ କୁହାଯାଏ ପ୍ରୋଟ୍ରାକ୍ଟର, ଜାଣିଥିବା। ଓକେ, ମୁଁ ଯଦି ଏତିକି ପରସେଣ୍ଟ ତଳ ପରସେଣ୍ଟ ଲୁଚାଇ ଦିଏ, ମନେକର ଯଦି ଦକ୍ଷିଣ ଗୋଲାର୍ଦ୍ଧକୁ ମୁଁ ଲୁଚେଇ ଦେଉଛି, ତାହେଲେ ଗୋଟେ ପ୍ରୋଟ୍ରାକ୍ଟର ସେପ୍ରେ ଆସିଲା, ପ୍ରୋଟ୍ରାକ୍ଟର ସେପ୍। ଓକେ, ତ ଆମେ ଯେତେବେଳେ ମନେକର ଏଇଟା ହେଉଛି ମିଡ଼ିଲ୍ ପଏଣ୍ଟ, ଏଇଟା ହେଉଛି ମୋର ମିଡ଼ିଲ୍ ପଏଣ୍ଟ। ମୁଁ ପ୍ରତ୍ୟେକ ଜାଗାରେ ମୁଁ କିଛି ଡିଗ୍ରୀ ଅଙ୍କନ କରିପାରିବି। ଏମିତି 1, 2, 3, 4, 5 ହେଇକିନା 90 ଯାଏଁ ଥାଏ, ପୁଣି 91, 91, 90, 180 ଯାଏଁ ଥାଏ। ଏଠି କେତେ? ଏଇଟା ଜାଣିଛେ ଆମେ 180 ଡିଗ୍ରୀ। ପୁଣି ଇଆଡ଼ୁ ହେଇଥିବ 1ରୁ 1 ହେଇକିନା 90 ହେଇଥିବ, 90ରୁ ପୁଣି 180 ଆସିଥିବ। ଓକେ, ଜାଣିଛେ। ତ ମନେକର ଏଠି ମୋର ଏଇଟା ହେଉଛି ମୋର 10 degree, 1, 2, 3, 4, 10 degree। ସେଇଭଳି ଇଆଡ଼ୁ ବି ସେମିତି ହେଇପାରିବ 10 ଡିଗ୍ରୀ। ରିଭର୍ସ କଲେ ବି ଇଆଡ଼ୁ ବି 10 ଡିଗ୍ରୀ ହେବ। ଏ 10 ଡିଗ୍ରୀ ଆଉ 10 ଡିଗ୍ରୀ ଯୋଡ଼ି ଦେଉଛି, ଗୋଟେ ରେଖା ହେଲା, କ୍ରିଏଟ୍ ହେଲା।
ଲାଇନ୍ ଟାଣି ପାରିଲେ which is parallel to the equator line, which is parallel to the equator line. ସେଭଳିଆ 20 ଡିଗ୍ରୀ, ଇଆଡ଼େ 20 ଡିଗ୍ରୀ ଆମେ ଟାଣିପାରିବା। ଏଭଳିଆ ଅଗଣିତ ରେଖା ସବୁ ଟଣା ହେଇଛି। ଆକୁ କୁହାଯାଏ ଲାଟିଚ୍ୟୁଡ଼୍ କୁହାଯାଏ। ଆକୁ କ'ଣ କୁହାଯାଏ? ଲାଟିଚ୍ୟୁଡ଼୍। ଏସବୁ ଯେଉଁ ଲାଇନ୍ ଗୁଡ଼ା କ'ଣ କୁହାଯାଉଛି? ଲାଟିଚ୍ୟୁଡ଼୍। ସେଇଭଳିଆ ନର୍ଦର୍ନ ହେମିସ୍ଫିୟର ଯେମିତି ରହିଲା ନର୍ଦର୍ନ ପାର୍ଟରେ, ସେଇଭଳିଆ ସଦର୍ନ ହେମିସ୍ଫିୟରରେ ମଧ୍ୟ କିଛି କାଳ୍ପନିକ ରେଖା ସବୁ ଟଣା ହେଇଛି, ହେଲା, ଯାହାକୁ କି କୁହାଯାଏ, କ'ଣ କୁହାଯାଏ? ଲାଟିଚ୍ୟୁଡ଼୍ କୁହାଯାଏ। କ'ଣ କୁହାଯାଏ? ଲାଟିଚ୍ୟୁଡ଼୍। ଓକେ, ଲାଟିଚ୍ୟୁଡ଼୍କୁ ଆଉ ଗୋଟେ ଟର୍ମ ବି ଦିଆଯାଇଛି, ତାକୁ କୁହାଯାଏ ଟେମ୍ପରେଚର କୋର୍ଡ଼ିନେଟ୍ସ। ତାକୁ କ'ଣ କୁହାଯାଏ? Let me write down latitude. ବର୍ତ୍ତମାନ କ'ଣ କହୁଛି? ଲାଟିଚ୍ୟୁଡ଼୍। ଲାଟିଚ୍ୟୁଡ଼୍କୁ ଆଉ ଗୋଟେ ନାଁ କୁହାଯାଏ, ନାଁ ଦିଆଯାଇଛି, ତାକୁ କୁହାଯାଏ temperature coordinates. Temperature coordinates ବି କୁହାଯାଏ। ଟେମ୍ପରେଚର କୋର୍ଡ଼ିନେଟ୍ସ କାହିଁକି ୟାକୁ ଟେମ୍ପରେଚର କୋର୍ଡ଼ିନେଟ୍ସ କୁହାଯାଏ? କାହିଁକି ନା ଆମେ if we increase the latitudinal distance, if we increase the latitudinal distance, it will amount to increase in, it will amount to reduction in temperature. ଯଦି ଆମେ ପ୍ରତ୍ୟେକ ଥର ଯେତେ ଆମେ ଲାଟିଚ୍ୟୁଡନାଲ ଡିଷ୍ଟାନ୍ସକୁ ଆମେ ଇନକ୍ରିଜ୍ କରି କରି ଯିବା, ତା ଅନୁସାରେ ଟେମ୍ପରେଚର କ'ଣ ହୁଏ? ଡିକ୍ରିଜ୍ ହେଇଯାଏ। କାହିଁକି ନା ଅର୍ଥ ଯେଉଁ ବର୍ତ୍ତମାନ ଯେଉଁ ସେପ୍ ଅଛି, ତାର ଡାଇରେକ୍ଟ ସନଲାଇଟ୍ ଏଇ ମଝି ପାର୍ଟରେ ପଡ଼ିଥାଏ। ମଝି ପାର୍ଟ ଯେଉଁ ରହୁଛି ସେଥିରେ ପଡ଼ୁଛି, ତାକୁ କୁହାଯାଏ ଟରିଡ୍ ଜୋନ୍ କୁହାଯାଉଛି। ଧୀରେ ଧୀରେ ଯିବା। ଓକେ, ଏ ରହିଲା ଲାଟିଚ୍ୟୁଡ଼୍। ଲାଟିଚ୍ୟୁଡ଼୍ ଭିତରେ, ଲାଟିଚ୍ୟୁଡ଼୍ ମାନଙ୍କ ଭିତରେ ତିନିଟା ଏମିତି କିଛି ଇମ୍ପୋର୍ଟାଣ୍ଟ ଲାଇନ୍ ଅଛି ଯେଉଁଟାକି ମନେ ରଖିବା ଦରକାର ଅଛି। ଓକେ, ଆମେ ପିଲା ଶୁଣିଥିବା କର୍କଟ କ୍ରାନ୍ତି, ମକର କ୍ରାନ୍ତି ଶୁଣିଥିବା। ଓକେ, ସେ ବିଷୟରେ ଜାଣିବା। ଓକେ, ଏଟା 10 ଡିଗ୍ରୀ ଠିକ୍ ଥିଲା, 20 ଡିଗ୍ରୀ, 20 ଟିକେ ଉପରେ ଥିବ, 23 ହାଫ୍ ଡିଗ୍ରୀ। କ'ଣ ଥିବ? 23 half, 23 degree half ବା 23 ହାଫ୍ ଡିଗ୍ରୀ। ଏଇ ଯେଉଁ ଜାଗା, ଏଇ ଯେଉଁ ପର୍ସନ୍ 23 ହାଫ୍ ଡିଗ୍ରୀ, ଆକୁ କୁହାଯାଏ, ଏଇ ଯେଉଁ ଲାଇନ୍ଟା ଟଣା ହେଇଛି, ବାରମ୍ବାର ଇଏ କରୁଛି, ନର୍ଦର୍ନ ହେମିସ୍ଫିୟର ମୁଁ ଲିଭେଇ ଦେଉଛି। ଓକେ, ଏଇଟା ଆମର କ'ଣ ଇକ୍ୱେଟର ରହିଲା। ଠିକ୍ ଇକ୍ୱେଟର ଉପରେ 23 ହାଫ୍ ଡିଗ୍ରୀରେ, 23 ହାଫ୍ ଡିଗ୍ରୀରେ ଯେଉଁ ଲାଇନ୍ ଟଣା ହେଇଯାଇଛି ତାକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାନ୍ସର। ତାକୁ କୁହାଯାଏ ଟ୍ରପିକ୍ ଅଫ୍ କ୍ୟାନ୍ସର। ଏ ଲାଇନ୍ର ନାଁ ହେଉଛି ଟ୍ରପିକ୍ ଅଫ୍